ଖାକି ବନାମ କଳାକୋଟ, ଆଇନଜୀବୀ ଓ ପୋଲିସ ବିବାଦ ସମାଧାନର ବାଟ ଫିଟୁନି। ଏହା ଦିନକୁ ଦିନ ଅଧିକ ବିବାଦୀୟ ହେବାରେ ଲାଗିଛି। ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରି ଦୀର୍ଘ 2 ମାସରୁ ଅଧିକ ସମୟ ହେବ ଓକିଲମାନେ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ ପୋଲିସକୁ ମାଡ଼ ମରାଯାଇଥିବାର ଅଭିଯୋଗ କରି ଆନ୍ଦୋଳନର ଚେତାବନୀ ଦେଇଛି ପୋଲିସ ସିପାହୀ ମହାସଂଘ। ସରକାରଙ୍କୁ ଡେଡଲାଇନ୍ ଦେବା ସହିତ ହାଇକୋର୍ଟ ଭିତରେ ପୋଲିସକୁ ମାଡ଼ ମରାଯାଉଥିବାର ଭିଡିଓ ଜାରି କରିଛି ସଂଘ। ଏ ଭିଡିଓ ଅସହାୟ ହୋଇ ହାତ ଯୋଡ଼ୁଛନ୍ତି କେମିତି ପୋଲିସ କନଷ୍ଟେବଳ ତାହା ବୟାନ କରୁଛି। ତଥାପି ମାଡ଼ରୁ ତ୍ରାହି ମିଳିନି, ଏପରି ଅଭିଯୋଗ ଆଣିଛି ପୋଲିସ ସଂଘ। ଭିଡିଓରେ ରହିଛି ଓକିଲଙ୍କ ଜୁଲମର କାହାଣୀ। ସାଦା ପୋଷାକରେ ଡ୍ୟୁଟିରେ ଥିବା ସମ୍ପୃକ୍ତ ପୋଲିସଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରି ରଖାଯାଇ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହୋଇଛି। ଗତ 29 ତାରିଖ ଦିନ ପୋଲିସକୁ କିପରି ଘୋଷାଡ଼ି ଘୋଷାଡ଼ି ମାଡ଼ ମରାଯାଇଥିଲା ତାର ସିସିଟିଭି ଫୁଟେଜ ଜାରି କରିଛି ହାବିଲଦାର କନଷ୍ଟେବଳ ମହାସଂଘ। ହାଇକୋର୍ଟ ପରିସରରେ କନଷ୍ଟେବଳଙ୍କୁ ମାଡ଼ ଘଟଣାରେ ମହାସଂଘ ଡେଡଲାଇନ୍ ଦେଇଛି। ପ୍ରେସ୍ କନଫରେନ୍ସ କରି ମହାସଂଘ ରାଜ୍ୟ ସରକାର ଓ ପୋଲିସ ଡିଜିଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ 48 ଘଣ୍ଟାର ମହଲତ ଦେଇଛି। ହାଇକୋର୍ଟରେ କନଷ୍ଟେବଳଙ୍କୁ ଆକ୍ରମଣ ଘଟଣାରେ 19 ଜଣ ଓକିଲଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସଂଘ ଦାବି କରିଛି। 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ ସଂଘ ବିକଳ୍ପ ରାସ୍ତା ଦେଖିବ ବୋଲି କହିଛନ୍ତି ହାବିଲଦାର କନଷ୍ଟେବଳ ସଂଘର ସଭାପତି। ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଆକ୍ରମଣ ଘଟଣାରେ ନିଲମ୍ବନ ହୋଇଥିବା 3 ଜଣ କନଷ୍ଟେବଳଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର, ହାଇକୋର୍ଟ ପରିସରରେ ପୋଲିସ କନଷ୍ଟେବଳଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28 ତାରିଖ ଦିନ ଥାନାରୁ ଛାଡ଼ି ଦେଇଥିବାରୁ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ମହାସଂଘ। 48 ଘଣ୍ଟା ଭିତରେ ସେମାନଙ୍କ ଦାବି ପୂରଣ ନହେଲେ ନଭେମ୍ବର 4 ତାରିଖରୁ 60,000 ପୋଲିସ କର୍ମଚାରୀ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି।
ଖୋର୍ଦ୍ଧା, ବାପାଙ୍କ ନାଁ? ଛୁରୀ କାହିଁକି ନେଇକି ଆସିଥିଲ? ଆରେ କହୁନ।
ବାବା ଯାଇପାରିବନି।
ଶୁଣ, ଆମେ ତମେ ଯେତେ।